ଆଜିଠୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ବୁଲା କୁକୁର ଗଣନା। ଭୋର ୫ଟାରୁ କୁକୁର ଗଣନା ଆରମ୍ଭ ହୋଇ ୭ଟା ପର୍ଯ୍ୟନ୍ତ ଚାଲିଥିଲା। ଭୁବନେଶ୍ବର ମହାନଗର ନିଗମର ୬୭ଟି ୱାର୍ଡରେ ୨୫ ତାରିଖ ଯାଏଁ ଗଣନା କାର୍ଯ୍ୟ ଚାଲିବ। ଏଥିପାଇଁ ଜୋନ୍, ଓ୍ୱାର୍ଡ ଓ ପ୍ରତ୍ୟେକ ଗଳି ପାଇଁ ଟିମ୍ ଗଠନ କରାଯାଇଛି। ଦୁଇଟି ପର୍ଯ୍ୟାୟରେ ଏବଂ ବୈଜ୍ଞାନିକ ପଦ୍ଧତିରେ ବୁଲା କୁକୁର ଗଣନା କରାଯାଉଛି। ପ୍ରଥମ ପର୍ଯ୍ୟାୟ ଆଜିଠୁ ୨୦ ତାରିଖ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ୨୧ରୁ ୨୪ ତାରିଖ ପର୍ଯ୍ୟନ୍ତ ଗଣନା ଚାଲିବ। ଦକ୍ଷ ପଶୁ ଡାକ୍ତରଙ୍କ ତତ୍ତ୍ୱାବଧାନରେ ସ୍ୱଚ୍ଛସାଥୀ, ସ୍ୱଚ୍ଛ ସୁପରଭାଇଜର, ସାନିଟାରୀ ଇନ୍ସପେକ୍ଟର ପ୍ରମୁଖ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଏଥିପାଇଁ ୪୧୦ଟି ଟିମ୍ର ଗଠନ କରାଯାଇଛି। ସକାଳୁ ସକାଳୁ ଏ କାର୍ଯ୍ୟ ଆରମ୍ଭ ହୋଇଛି। ଆମ ସହିତ ସହଯୋଗୀ ଅର୍ଚ୍ଚନା ଶତପଥୀ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ପୂର୍ବ ବୁଲେଟିନରେ ଆପଣ ଏହି ସୂଚନା ବି ଦେଉଥିଲେ ଯେ କେମିତି ଏ ଗଣନା କାର୍ଯ୍ୟ କରାଯିବ। ମୁଁ ଚାହିଁବି ଟିକେ ବିସ୍ତୃତ ଭାବରେ କୁହନ୍ତୁ ଯେ କେମିତି କରାଗଲା। ଆଜି ପ୍ରଥମ ଦିନ ଥିଲା ଏ ଗଣନା କାର୍ଯ୍ୟର, ଟିକେ ବିଳମ୍ବରେ ଆରମ୍ଭ ହୋଇଥିଲା ବୋଲି ସୂଚନା ଆପଣ ଦେଉଥିଲେ, କିନ୍ତୁ ଗଣନା କାର୍ଯ୍ୟ ଯେଉଁ ଚାଲୁଥିଲା ବଡ଼ ଇଣ୍ଟରେଷ୍ଟିଂ ଥିଲା ଯେ ବୁଲା କୁକୁରଙ୍କର ଗଣନା କେମିତି କରାଯିବ।
ଦେଖନ୍ତୁ ସୁନନ୍ଦନ, ସକାଳଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି ଏବଂ ୭ଟା ଯେହେତୁ ବାଜି ସାରିଛି, ଧୀରେ ଧୀରେ ବର୍ତ୍ତମାନ ଗଣନା ବନ୍ଦ ହେବା ଆରମ୍ଭ ହେଲାଣି। କାହିଁକିନା ୭ଟା ପରେ ହିଁ ଯେହେତୁ ସେମାନେ ନିଜର ହାବିଟାଟ ଛାଡିଥାନ୍ତି କୁକୁରମାନେ, ତେଣୁ ତାକୁ ହିଁ କେନ୍ଦ୍ର କରି ବର୍ତ୍ତମାନ ଗଣନା ପ୍ରାୟତଃ ଶେଷ ହୋଇ ଆସିଲାଣି। କିଛି ସ୍ୱଚ୍ଛସାଥୀ ଅଛନ୍ତି, ୱାର୍ଡ 37ରେ ଆମେ ରହିଛୁ ବେହେରା ସାହିର, ଚେଷ୍ଟା କରି ପ୍ରତିକ୍ରିୟା ନେବାକୁ। ଆପଣଙ୍କର ଗଣନା ସରିଲାଣି? କେତୋଟି ୱାର୍ଡ ବୁଲି ମାନେ ଲେନ୍ ବୁଲି ସାରିଲେଣି ଏବଂ କେମିତି ଗଣିଲେ?
ଲେନ୍ 8ଟା ଲେନ୍ ବୁଲି ସାରିଲୁଣି, ଆଉ ଗୋଟେ ଲେନ୍ ଅଛି କଭର କରିବୁ। 8ଟା ଲେନ୍ରେ 31ଟା କୁକୁର ଗଣନା କରିସାରିଲୁଣି।
ଗଣନା କଲାବେଳେ ଆପଣଙ୍କୁ ଡାଉଟ ହଉନି ଯାହାକୁ ଗଣିଥିବେ ସେ କୁକୁର ପୁଣି ଥରେ ଆପଣଙ୍କ ସାମ୍ନାକୁ ପଳେଇ?
ନାଇଁ, ଆମେ ଦେଖି ଗୋଟେ ଗୋଟେ ଲେନ୍ କଭର କରି କରି ଆସୁଛୁ ନା ତାକୁ।
କେମିତି ଗଣୁଛନ୍ତି ମତେ କହିଲେ, କେମିତି ଗଣୁଛନ୍ତି, କଣ କଣ ଦେଖୁଛନ୍ତି ଗଣିଲା ବେଳେ?
କେମିତି
ଧର ସେ ଶୋଇଥିଲା ବେଳେ ଆମେ ଦେଖୁଛୁ ସ୍ତ୍ରୀ କି ପୁରୁଷ। ଯଦି ସେ ଶୋଇ ପଡିଛନ୍ତି, ତାଙ୍କ ଚାରିକର ବୁଲିକିରି ଆମେ ଦେଖୁଛୁ, ମାନେ ତାଙ୍କୁ ପୁରା କମ୍ପ୍ଲିଟ ଜାଣିବାକୁ ପଡୁଛି ଆମକୁ ସ୍ତ୍ରୀ କି ପୁରୁଷ। କାନ କଟା ହେଇଥିବ ଯଦି ବନ୍ଧ୍ୟାକରଣ ହେଇଛନ୍ତି, କାନ କଟା ନ ହେଇଥିଲେ ବନ୍ଧ୍ୟାକରଣ ହେଇନାହାନ୍ତି। ସେଇ ଜିନିଷ ଗୁଡା ଆମର ଲେଖା ହେଇକି ଯାଉଛି।
ଆଉ ଛୋଟ ପପି ମାନଙ୍କୁ?
ପପି ଆମେ ଏପର୍ଯ୍ୟନ୍ତ ପାଇନୁ ମ୍ୟାଡାମ, ପାଇନାହାନ୍ତି।
ପପି ପାଇନାହାନ୍ତି? ଆଚ୍ଛା, ଯୋଉ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ରହିଛି, ଯୋଉ ଲୋକମାନେ ଘରେ ଅଛନ୍ତି କି କିଛି ବଡ ବଡ ଆପାର୍ଟମେଣ୍ଟ ଆପଣଙ୍କ ଅଞ୍ଚଳରେ ପଡିଲାଣି, ସେଠି ଆପଣଙ୍କୁ ଆଲାଉ କରୁଛନ୍ତି ଗଣିବା ପାଇଁ ଏ ବୁଲା କୁକୁର ମାନଙ୍କୁ?
ଆପାର୍ଟମେଣ୍ଟ ଆମକୁ ଆଜି ଗୋଟେ ପଡିଥିଲା, କିନ୍ତୁ ସେ ଆପାର୍ଟମେଣ୍ଟ ଭିତରେ କୁକୁର ନାହାନ୍ତି। ପଡିଲେ ଆମେ ଆଲାଉ କରିବେ।
ଆଚ୍ଛା, ଯୋଉ କାର ଗୁଡିକ ରହିଛି, ଗାଡି ଗୁଡିକ ରହିଛି, ବିଏମସି ଗାଡି, ତା ଗୁଡାକ ଚେକ୍ କରୁଛନ୍ତି?
ଚେକ୍ କରୁଛୁ ଆମେ ଚେକ୍ କରୁଛୁ।
ଆଉ କୋଉ କୋଉ ଜାଗା ଚେକ୍ କରୁଛନ୍ତି? କାହିଁକିନା ରାସ୍ତାରେ ଏମିତି ଅନେକ ଜିନିଷ ପାର୍କିଂ ରହୁଛି ଯୋଉଠିକି ସମସ୍ୟା ସୃଷ୍ଟି ହଉଛି।
ସବୁ
ନା, ଗାଡି ତଳ ଆଉ ତ ଯାହା ସାଇଡରେ ଶୋଉଛନ୍ତି, ବସୁଛନ୍ତି କି ମାନେ କାହାର ଘର ବାରଣ୍ଡା ଉପରେ ଶୋଇଛନ୍ତି, ଏଇଗୁଡା ସବୁ ଆମେ ଚେକ୍ କରିକି।
କେବିନ ତଳେ ବି ବହୁତ କୁକୁର ରହିଛନ୍ତି, ସମସ୍ୟା ହୁଏ
ଏପର୍ଯ୍ୟନ୍ତ କେବିନ ତଳୁ ପାଇନୁ। କାର ତଳେ ଥିଲେ ଆଉ ଅଟୋ ତଳେ ଥିଲେ, ଏମିତି ବାହାରେ ଶୋଇଥିଲେ।
ତାଙ୍କୁ ପାଇ। ଯେମିତି ଟ୍ରେନିଂ ଦିଆ ହେଇଥିଲା, ଗୋଟେ କୁକୁର ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ପଳଉଛି, କନଫ୍ୟୁଜନ ହଉନି ସେମିତି କେସରେ?
ସେଟା ତ ଏପର୍ଯ୍ୟନ୍ତ ଯାଇନାହାନ୍ତି। ଯାହା ଜାଗାରେ ନିଜ ନିଜ ଜାଗାରେ ସେ ଶୋଇଛନ୍ତି, ମାନେ ଇଏ କଲେ ବି ସେମାନେ ଉଠୁନାହାନ୍ତି। ତାପରେ ଏବେ ଉଠିକି ଯିବେ।
ଚେକ୍ କରିବାକୁ ବହୁତ ଟାଇମ ଲାଗୁଛି, କାହିଁକି ନା ସେମାନେ ଶୋଇଛନ୍ତି, ଶୋଇବା ଟାଇମଟା ତାଙ୍କର, ତାଙ୍କୁ ଚେକ୍ କରିବାକୁ ବହୁତ ଟାଇମ ଲାଗୁଛି।
ତାହେଲେ ଗଣନା ଠିକ ଚାଲିଛି?
ଠିକ ଆଜ୍ଞା।
ବର୍ତ୍ତମାନ ପର୍ଯ୍ୟନ୍ତ ଗଣନା ଠିକ ଚାଲିଛି। ଇଏ ହେଉଛି ସ୍ୱଚ୍ଛସାଥୀଙ୍କ ପ୍ରତିକ୍ରିୟା। ସକାଳେ ଆମେ ଡକ୍ଟର ମଧ୍ୟ ଆମକୁ ସବିଶେଷ ସୂଚନା ଦେଉଥିଲେ ଯେ 410 ମେମ୍ବର, 205 ଟିମ୍ ଗଠନ ହେଇଛି ଏବଂ ସେଇମାନେ ବର୍ତ୍ତମାନ ଗଣନା କାର୍ଯ୍ୟରେ ସାମିଲ ରହିଛନ୍ତି। ତିନୋଟି ଜୋନରେ ତିନୋଟି ଡକ୍ଟରଙ୍କୁ ରଖାଯାଇଛି, ଯୋଉମାନେ କି ସ୍ୱତନ୍ତ୍ର ଭାବରେ ଆପଣଙ୍କୁ କହିପାରିବି ତାଙ୍କ ତରଫରୁ ଆକ୍ସନ୍ସ ନେଇଛନ୍ତି ଏବଂ ସେମାନଙ୍କ ତତ୍ତ୍ୱାବଧାନରେ ହିଁ ଏ କାଉଣ୍ଟିଂ ଚାଲିଛି। ପ୍ରୋସିଜିଅର ହଉଛି ଯେ ଗୋଟେ ସ୍ଥାନରୁ ସକାଳ ସମୟର ୭ଟା ଭିତରେ ହିଁ କୁକୁରମାନେ ଯେହେତୁ ନିଜ ହାବିଟାଟ ବା ନିଜର ବାସସ୍ଥଳୀ ବା ଆପଣଙ୍କୁ କହିପାରିବି ଯୋଉ ଏରିଆରେ ଲୋକାଲିଟିରେ ସେମାନେ ରହିଥାନ୍ତି ସେ ସ୍ଥାନରେ ରହିଥାନ୍ତି, ତେଣୁ ସେଇ ଦୃଷ୍ଟିକୋଣରୁ ଗଣିବା ସହଜ ସାଧ୍ୟ ରହିଥାଏ। ମାତ୍ର ୭ଟା ପରେ ଯେତେବେଳେ ସେମାନେ ଲୋକଙ୍କର ଚଳପ୍ରଚଳ ଆରମ୍ଭ ହୁଏ ବୈଜ୍ଞାନିକ ମତ ଅନୁସାରେ, ତେଣୁ ସେମାନେ ନିଜ ନିଜ ହାବିଟାଟକୁ ଛାଡିଥାନ୍ତି। ତେଣୁ ତାକୁ ଦୃଷ୍ଟିରେ ରଖି ୭ଟାରୁ ୭:30 ମଧ୍ୟରେ ଗଣନା ଶେଷ କରୁଛନ୍ତି ସ୍ୱଚ୍ଛସାଥୀମାନେ। ସାଙ୍ଗରେ ଡକ୍ଟର ରହିଛନ୍ତି, ସାନିଟାରୀ ଇନ୍ସପେକ୍ଟର୍ସ ରହିଛନ୍ତି। ଏବଂ ପ୍ରଥମ ଦିନରେ ଆପଣଙ୍କୁ କହିପାରିବେ ଆଉ ଗୋଟିଏ କଥା ଧାର୍ଯ୍ୟ କରାଯାଇଛି ସ୍ୱଚ୍ଛସାଥୀଙ୍କ ପାଇଁ 300ରୁ 400 ମିଟରର ଲେନ୍ରେ 300ରୁ 400 ମିଟର ଡିଷ୍ଟାନ୍ସକୁ ପ୍ରଥମେ ସେମାନେ କଭର କରିବେ ଏବଂ ସେ ଭିତରେ କେତେ କୁକୁର ରହିଛନ୍ତି, ଏବଂ ଯେମିତିକି ପୂର୍ବରୁ ଡକ୍ଟର ମଧ୍ୟ ଆମକୁ ସୂଚନା ଦେଉଥିଲେ ଯେ କୁକୁରଙ୍କର କ୍ୟାଟେଗୋରିଜ ମଧ୍ୟ କରାଯାଇଛି, ଯେମିତିକି ଯୋଉ ଡଗଙ୍କର ଷ୍ଟେରିଲାଇଜ ହେଇଛନ୍ତି, ଯୋଉମାନେ ଷ୍ଟେରିଲାଇଜ ହେଇନାହାନ୍ତି, ଅର୍ଥାତ୍ କାହାର ବନ୍ଧ୍ୟାକରଣ ହେଇଛି, ବନ୍ଧ୍ୟାକରଣ ହେଇଥିବା ମେଲ୍ ଡଗ୍ କେତେ, ଫିମେଲ ଡଗ୍ କେତେ, ଏବଂ ଯୋଉ ଡଗ୍ ଗୁଡ଼ିକଙ୍କର ବନ୍ଧ୍ୟାକରଣ ହୋଇନି ସେମାନଙ୍କର ମେଲ୍ ଫିମେଲ କେତେ, ଏବଂ ୟଙ୍ଗ ଡଗ୍ ଆଉ ଗୋଟେ କ୍ୟାଟାଗୋରୀ। ୟଙ୍ଗ ଡଗ୍ ଅଣ୍ଡରରେ ମୁଁ ଆପଣଙ୍କୁ କହିପାରିବି 6 ମାସରୁ କମ ବୟସ୍କ ଯୋଉ କୁକୁର ଗୁଡ଼ିକ ରହିଛନ୍ତି ସେମାନଙ୍କୁ ରଖାଯାଇଛି, ଅର୍ଥାତ୍ ପପି ଗୁଡ଼ିକ। ତେଣୁ ଏଇ ହିସାବରେ ବର୍ତ୍ତମାନ ବିଏମସିର କାଉଣ୍ଟିଂ ଷ୍ଟାର୍ଟ ହେଇଛି। ପୂର୍ବରୁ ଅନୁମାନ କରାଯାଉଥିଲା ଯେ
ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ, ଆଲୋଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମ ସହିତ ଯୋଡ଼ି।